କାବିଲ ନ୍ୟୁଜ୍ ଓଡ଼ିଶାର ମହାପ୍ରଭାବ। କାବିଲ ନ୍ୟୁଜ୍ ଓଡ଼ିଶା ଚ୍ୟାନେଲରେ ଖବର ପ୍ରସାରଣ ହେବା ପରେ ତୁରନ୍ତ ପଦକ୍ଷେପ ନେଲା ଜିଲ୍ଲା ପ୍ରଶାସନ।
ଗତକାଲି ଚାନ୍ଦବାଲି ବ୍ଲକ ଅନ୍ତର୍ଗତ ତେନ୍ତୁଲିଡିହି ଗ୍ରାମ ପଞ୍ଚାୟତର କୁଲିବିନ୍ଦା ଗ୍ରାମର ଜଣେ ପ୍ରସୂତି ମହିଳାଙ୍କୁ ସାଙ୍ଗି ଭାରରେ ବୋହିନେବା ଘଟଣା କାବିଲ ନ୍ୟୁଜ୍ ଓଡ଼ିଶାରେ ଖବର ପ୍ରସାରଣ ପରେ ତୁରନ୍ତ ପଦକ୍ଷେପ ନେଲେ ଜିଲ୍ଲାପାଳ। ଆଜି ଜିଲ୍ଲାପାଳଙ୍କ ନିର୍ଦ୍ଦେଶରେ ଚାନ୍ଦବାଲି ବିଡିଓ କୁଲିବିନ୍ଦାରେ ପହଞ୍ଚି ସ୍ଥିତି ସମୀକ୍ଷା କରିଛନ୍ତି। ଉକ୍ତ ଗ୍ରାମରେ 3 କିଲୋମିଟର ରାସ୍ତାକୁ ସ୍ୱତନ୍ତ୍ର ପ୍ୟାକେଜ ମାଧ୍ୟମରେ କରିବାକୁ ପ୍ରତିଶ୍ରୁତି ମଧ୍ୟ ଦେଇଛନ୍ତି।
କାଲି 23 ତାରିଖ ଦିନ ଆମର ଗୋଟେ ଭଉଣୀ ଏଠି ଗର୍ଭବତୀ ଥିଲା। ସେ ଗର୍ଭବତୀ 108, 102 କୌଣସି ଗାଡ଼ି ଆସିପାରିଲାନି। ଫୋନ୍ କରି କହିଲେ ଯେ କୁଲିବିନ୍ଧା ରାସ୍ତା ନାହିଁ, ଆମେ କେମିତି ଯିବୁ? ଯଦି ସାଙ୍ଗି ଭାରରେ ଆମେ ଆଣିକି ତାକୁ ପୁଣି ମେନ୍ ରୋଡ଼, ଆଖଣ୍ଡ ରୋଡ଼ ନେଇକି ଗର୍ଭବତୀ ମେଡ଼ିକାଲ ହେଲା। ଏ ଗାଁକୁ ଆଜି 60 ବର୍ଷ ହେଇଗଲା, ଖଣ୍ଡେ ରାସ୍ତା ନାହିଁ, ରାସ୍ତା ନାହିଁ। ଏଇ ଆମେ ଡିସେମ୍ବର 26 ତାରିଖ 2018ରେ ଷ୍ଟ୍ରାଇକ୍ କରିଥିଲୁ। ଆମ ବିଡ଼ିଓ ସାର୍, ତହସିଲଦାର ସାର୍ ଆସିଥିଲେ ଯେ ଜୁନ୍ ମାସ ସୁଦ୍ଧା ଆମ ରାସ୍ତା କମ୍ପ୍ଲିଟ୍ ହେବ ପ୍ରତିଶ୍ରୁତି ଦେଇଥିଲେ। ସରପଞ୍ଚ ବି ପ୍ରତିଶ୍ରୁତି। ଏସବୁ ମିଥ୍ୟା।
ଆମେ ୟାର 4 ମାସ ପରେ କରିଦେବୁ, କିନ୍ତୁ ଏଇଟା ପୁଣି ଯେଉଁ ରକମର ମିଥ୍ୟା ପ୍ରତିଶୋଧ ଦେଇଥିଲା, ସେଇଟା ମିଥ୍ୟା ପ୍ରତିଶୋଧରେ ପୁଣି ରହିଯିବ। ସେଇ ଫାଇଲ୍ ଭିତରେ ଇଏ ବି ବନ୍ଧା ହେଇକି ରହିଯିବ। ଆମେ ଯେଉଁ କୁଲିନ୍ଦା ଗ୍ରାମବାସୀ, ଗୁଆଳିନ୍ଦା ଗ୍ରାମବାସୀ ଯେଉଁ ପାଣି କାଦୁଅରେ ଚାଲୁଛୁ, ସେଇ ପାଣି କାଦୁଅରେ ପୁଣି ସାରା ଜୀବନ ହିଁ ଚାଲୁଥିବୁ।
କାଲି ଯେଉଁ ଆମର ଏଇ ନ୍ୟୁଜ୍ଟା କାଲି ଯେଉଁ ଭାଇରାଲ୍ ହେଲା, ଆମର ପୁରା ଓଡ଼ିଶାର କାଲି ଚହଳ ସୃଷ୍ଟି କଲା ନ୍ୟୁଜ୍ଟା। କାଲି ତାଙ୍କ ଉପରେ, ବିଡ଼ିଓ ସାର୍ଙ୍କ ଉପରେ ପ୍ରଭାବ ପଡ଼ିଲା।
ଭିତରେ 3 କିଲୋମିଟର ରାସ୍ତା ଅଛି ଯେଉଁଗୁଡ଼ାକ ରିପେୟାରିଂ ଦରକାର ହେଉଛି, ଆଉ କିଛି ଜାଗାରେ ନୂଆ ରାସ୍ତା ଦରକାର। ତ ଆମେ ତାକୁ ସ୍ଥଳ ତଦନ୍ତ କଲୁ ଏବଂ ୟା ପରେ ଗୋଟେ ଏଷ୍ଟିମେଟ୍ ତିଆରି ହେବ, ସେଇ ଅନୁସାରେ ସରକାରଙ୍କୁ ସୁପାରିଶ କରାଯିବ କେମିତି ରାସ୍ତା ତିଆରି ହୋଇପାରିବ।
ସାର୍, ଗତକାଲି ଯେଉଁ ଘଟଣା ଘଟିଲା ଯେ ଦୋଳିର ଗୋଟେ ପ୍ରସୂତିକି ନେଇକି ଗଲେ, କେମିତି ଆପଣ ଦେଖୁଛନ୍ତି ତାକୁ ସବୁ?
ସିଏ ତ ଗୋଟେ ସମ୍ବେଦନଶୀଳ ଜିନିଷ ଯେ ଆଜି ଯେହେତୁ ମା ଆଉ ଶିଶୁମାନଙ୍କ ପାଇଁ 108 ଆମ୍ବୁଲାନ୍ସର ବ୍ୟବସ୍ଥା ଅଛି, ସେ ତା'ର ଉପଯୋଗ ତାଙ୍କୁ ମିଳିଲା ନାହିଁ, ସେ ସୁବିଧା, ସେ ଦୁଃଖଦ ଘଟଣା।
ଯେ କି ଯାହା ଗାଁକୁ ରାସ୍ତା ନାହିଁ ବୋଲିକି 108 ଆସୁନି ବୋଲି 108 କର୍ମଚାରୀ କହିବା କଥା, ତ ରାସ୍ତା କେମିତି ଶୀଘ୍ର ହେଇପାରିବ, ତାପରେ କେମିତି କ'ଣ ବ୍ୟବସ୍ଥା କରିବେ?
ଆମେ ପଦକ୍ଷେପ ନେବୁ। ସରକାରଙ୍କର ଯେଉଁ ନିୟମ ଅଛି, ସେ ଅନୁସାରେ ଆମେ ପ୍ରୋଜେକ୍ଟ ରିପୋର୍ଟ ଦେଇକି ତାଙ୍କୁ ସୁପାରିଶ କରିବୁ।
Bureau report, Kabil news Odisha.